ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଆଜିକି ହେଇଗଲାଣି ୭ ଦିନରୁ ଉର୍ଦ୍ଧ୍ୱ, ଯାହାର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ନା ଜିଆର୍ପି ପୋଲିସ ଖୋଲି ପାରିଛି, ନା ପରିବାରର କୌଣସି ଲୋକ ଥାନାରେ ଏଫଆଇଆର୍ କଲେଣି କି। ଏମିତି ଚାଲିଛି ଚର୍ଚ୍ଚା ସୋସିଆଲ ମିଡ଼ିଆରେ, ଯିଏକି ସମସ୍ତେ ଟାର୍ଗେଟ କରୁଛନ୍ତି ଆଦିତ୍ୟ ଦାସଙ୍କ ସ୍ତ୍ରୀଙ୍କୁ। ଆ ଉପରେ ଆମେ ଯିବା ସମ୍ପୂର୍ଣ୍ଣ ଖବର ଜାଣିବାକୁ, ଯିଏ ପ୍ରଥମ ଖୁଲାସା କରିଥିଲେ ଯେ ଗୋଟେ ଗୋଟେ ବମ୍ ପକାଉଛନ୍ତି, ଯେଉଁ ବମ୍ଟି ହିଁ ସମସ୍ତଙ୍କ ମୁଣ୍ଡ ବଥା କାରଣ ହେଉଛି। ସତ୍ୟତା କେତେ ରହିଛି ଆଉ ଏବଂ ମିଥ୍ୟା କେତେ ରହିଛି, ସିଧାସଳଖ ଯିବା ସେଇ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀଙ୍କ ପାଖକୁ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କାହିଁକି ତାଙ୍କ ପରିବାର ଦେଉନାହାନ୍ତି ଏଫଆଇଆର୍, ଆ ବିଷୟରେ କ'ଣ କହିବେ ସୁଭାଷ ବାବୁ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱର ବୋଧେ ପ୍ରଥମ ଘଟଣା ହେବ ଯେଉଁଥିରେ କି ମାନେ ଏପର୍ଯ୍ୟନ୍ତ ଏଫଆଇଆର୍ଟି ହେଇପାରୁନି।
ଆପଣ ଭାବୁଛନ୍ତି କି ତଦନ୍ତକାରୀ ଅଧିକାରୀଙ୍କ ଉପରେ ଆପଣଙ୍କର ଭରସା ଅଛି, ନା ତଦନ୍ତକାରୀ ଅଫିସର ମାନେ ଏ କେସ୍କୁ ଅଲଗା ଚକ୍ରାନ୍ତ ଭିତରକୁ ଠେଲି ଦେଉଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆପଣ ନିଜେ ଦେଖିଥିବେ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ବିଦ୍ୟାଶ୍ରୀଙ୍କ ପରିବାରର ଏବଂ ବିଦ୍ୟାଶ୍ରୀଙ୍କର କେଉଁଭଳି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ହାତ ଅଛି। ତ ଯଦି ହାତ ଅଛି, ସେମାନେ ବି ଏଠି ଏ ଘଟଣାରେ ଯଦି ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାରୀ କିଏ ତାକୁ ଧରିବାକୁ ଦାବି କରିପାରନ୍ତେ ବା ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ କୌଣସି ନା କୌଣସି କାର୍ଯ୍ୟ କରିପାରନ୍ତେ। କିନ୍ତୁ ବର୍ତ୍ତମାନ ୭ ଦିନ ହେଇଗଲାଣି, ୭ ଦିନ ଭିତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି ଯେ କେଇଟା ଟ୍ରେନ୍ ଆସିଛି ବୋଲି। ପ୍ରଥମେ ଯେତେବେଳେ ଗୋଟେ ଖବରକାଗଜରେ ଆସିଲା ଯେ ୨ଟା ଟ୍ରେନ୍ ଆସିଛି, ଗୋଟେ ପୁରୁଷୋତ୍ତମ ଆଉ ଗୋଟେ ହେଉଛି ମାଲବାହୀ। ତାପରେ ଆଜି ଖବର ଆସୁଛି ଯେ ୭ଟା, ମାନେ ୭ଟା ଟ୍ରେନ୍ ଖୋଜିବା ପାଇଁ ୭ ଦିନ ଲାଗିଗଲା। ଏଠି ବଡ଼ ପ୍ରଶ୍ନ ଉଠୁଛି, ତଦନ୍ତକାରୀ ସଂସ୍ଥାର କେତେ କ୍ଷମତା ଅଛି? ଏ ତଦନ୍ତକାରୀ ସଂସ୍ଥା ପୂର୍ବରୁ କେବେ ଏଭଳି ଘଟଣା ମାନେ ଘଟଣାର କେବେ ତଦନ୍ତ କରିଛନ୍ତି କି? ଏଇଭଳି ଘଟଣାର ପୂର୍ବରୁ କେବେ ଖୁଲାସା କରି ଅପରାଧୀ ଧରିଛନ୍ତି କି? ତାଙ୍କର ତ ମୂଳରୁ ତାଙ୍କର ଜିଆର୍ପି ଯେଉଁ ଷ୍ଟେସନ, ସେଠି ତ ଆଇଆଇସି ନାହାନ୍ତି, ସେ ତଦନ୍ତ କରିବେ କ'ଣ?
ସାର୍, ଆପଣ ଭାବୁଛନ୍ତି ଜିଆର୍ପି ନ ନେଇକି ଯଦି କ୍ରାଇମବ୍ରାଞ୍ଚ ନିଅନ୍ତା କି ସିବିଆଇ ନିଅନ୍ତା, ଆର ସମ୍ପୂର୍ଣ୍ଣ ସତ୍ୟତାକୁ ପଦାକୁ ବାହାର କରନ୍ତେ?
ନାଇଁ, ଶୁଣନ୍ତୁ, ସେଇଟା ପ୍ରଥମରୁ ଆରାମସେ ହେଇପାରିଥାନ୍ତା। କିନ୍ତୁ ଆଉ ଗୋଟେ ତା ଭିତରେ ପ୍ରଶ୍ନ ଉଠୁଛି, ହଁ ନିଶ୍ଚିତ ଭାବରେ ହେବ ନାଇଁ, କିଛି ବି ନହେଲେ ଏଇଟା ସ୍ପଷ୍ଟ ହୋଇପାରନ୍ତା ଯେ ସେ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି। ଯେହେତୁ ଇଏ ଏତେ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ସଂସ୍ଥାରେ ଅଛନ୍ତି, ଏଠି ନିହାତି ଭାବରେ ସିବିଆଇର ତଦନ୍ତ ଆବଶ୍ୟକ ପଡ଼ୁଛି। ଏଠି କ୍ରାଇମବ୍ରାଞ୍ଚ ପୋଲିସ କେହି ନିଶ୍ଚିତ ଭାବରେ ଯଦି ପୋଲିସ ବି ହେଇଥାନ୍ତା, ପୋଲିସ ବି କିଛି ନା କିଛି ଗୋଟେ ସୁରାଗ ପାଇକିରି ଆ ଭିତରେ ଗୋଟେ ଗୋଟେ କରିସାରନ୍ତା। କିନ୍ତୁ ସେ କିଛି କରିବାକୁ ବର୍ତ୍ତମାନ ଏମାନେ ପୁରା ଚକ୍ରାନ୍ତ ଚଲେଇଛନ୍ତି, ଏ ଘଟଣାକୁ ଚାପିଦେବେ ଏବଂ ଆତ୍ମହତ୍ୟାର ରୂପ ଦେଇଦେଇକି ୩୦୨ ଉଠାଇ ୟୁଡି କେସ୍ କରି ଛାଡ଼ିଦେବେ।
ଆପଣ ସବୁବେଳେ କହୁଛନ୍ତି ବଡ଼ ବଡ଼ିଆ ଅଛନ୍ତି, ଆପଣ କାହାକୁ?
ନାଇଁ, ଶୁଣନ୍ତୁ, କାହାକୁ କରିବା ଏଇଟା ବଡ଼ କଥା ନୁହଁ। ସମସ୍ତେ ଅଛନ୍ତି ଏଥିରେ ବହୁତ। ମୁଁ ପ୍ରଥମରୁ କହିଛି ଏଥିରେ ବଡ଼ ବଡ଼ ଲୋକଙ୍କର ହାତ ଅଛି ଏବଂ ଛୋଟ ଲୋକ ହତ୍ୟା କରିଛନ୍ତି। ପ୍ରଥମ ସ୍ପଷ୍ଟ କରୁଛି, ତାଙ୍କର ଘଟଣାସ୍ଥଳର ଫଟୋ, ସେ ଫଟୋରେ କେବଳ ଏଇ ଗୋଟିଏ ଜାଗାରେ ହିଁ ତାଙ୍କର କଣା ହେଇଛି, ଆଉ ଅନ୍ୟ କୌଣସି ଜାଗାରେ ହେଇନି। ଟ୍ରେନ୍ ବାଡ଼େଇଲେ ଯଦି ବି ଏ ଜାଗାରେ ବାଡ଼େଇବ, ଟୋଟାଲ ଛେଚରା କରି ମାନେ ଯେଉଁ ଅବସ୍ଥା ଥିବ।
ବାର ବାର ଟାର୍ଗେଟ କରୁଛନ୍ତି ତାଙ୍କ ସ୍ତ୍ରୀ କି?
ଶୁଣନ୍ତୁ, ତାଙ୍କ ସ୍ତ୍ରୀ ନିଜେ ହିଁ ଟାର୍ଗେଟ ହେଉଛନ୍ତି, ମୁଁ କରୁନି, ତାଙ୍କ ସ୍ତ୍ରୀ ଟାର୍ଗେଟ ହେଉଛନ୍ତି। ତାର ଗୋଟେ ବଡ଼ ବଡ଼ ମୂଳ କାରଣ ହେଉଛି ସେ ତାଙ୍କର ବୟାନ ଯେଉଁ ଅଛି ସେ ବାରମ୍ବାର ଚେଞ୍ଜ କରୁଛନ୍ତି। ଯେତେବେଳେ ତାଙ୍କ ଉପରକୁ ଘଟଣା ଆସୁଛି, ସେ ସିଧାସଳଖ କହୁଛନ୍ତି ମୁଁ ବହୁତ ଭଲ ପାଉଥିଲି ତାଙ୍କୁ ବା ସିଏ ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ଗୋଟେ ଆପଣ ସାଧାରଣ କଥା ଦେଖନ୍ତୁ, ଯିଏ ଯାହାକୁ ଏତେ ଭଲ ପାଉଥିବ, ଆଉ ଆଜିକା ୨୦୨୦ ମସିହାରେ ଜଣେ ଜଣଙ୍କର ମୋବାଇଲ ମନେ ରଖିବନି? ସେ ସେଇଠି ନିଜେ କହୁଛନ୍ତି ଯେ ମୁଁ, ଏବଂ ସେ ଦେଖିବେ ଯେଉଁ ମୋବାଇଲ ନମ୍ବର ଲେଖିବା କଥା କହିଛନ୍ତି, ସେ ଡାଏରୀ ଗୋଟେ ପେନ୍ ନେଇକି ଯାଇଥିଲେ ଷ୍ଟେସନକୁ। ୨% ଚାର୍ଜ ଯେତେବେଳେ ହେଇଗଲା, ସେ ୨% ଚାର୍ଜର କଥା ମେନସନ୍ କରିଛନ୍ତି। ୨% ଚାର୍ଜ ଯେତେବେଳେ ହେଇଗଲା, ସେ ଲେଖିଛନ୍ତି କାହାର କାହାର ନମ୍ବର ନା ବିକାଶ ଆଉ ପ୍ରିୟା ଆଉ ଆପଣଙ୍କର ଆଦିତ୍ୟଙ୍କ ନମ୍ବର। ଆଦିତ୍ୟଙ୍କ ନମ୍ବର ତାଙ୍କର ମନେ ନାହିଁ, ସେ ଆଦିତ୍ୟଙ୍କ ନମ୍ବର ତାଙ୍କୁ ଲେଖିବାକୁ ପଡ଼ିଲା। ଏଇଥିରୁ ଜଣାପଡ଼େ ସେ କେତେ ତାଙ୍କୁ ଭଲ ପାଉଥିଲେ। ଦ୍ୱିତୀୟ କଥା ହେଉଛି, ଏଠି ପ୍ରଥମ ପ୍ରଶ୍ନ ଉଠୁଛି ହ୍ୟାଣ୍ଡ ରାଇଟିଂ କଥା, ଯେଉଁ ଲେଟର୍ ଲେଖିବା କଥା। ଏ ଲେଟର ଯେତେବେଳେ ଏଠି ବଡ଼ ବଡ଼ ଲୋକମାନଙ୍କର ହାତ ଅଛି ଏବଂ ସେ ଚକ୍ରାନ୍ତରେ ତାକୁ ଚକ୍ରାନ୍ତ କରିକିରି ତାକୁ ଫସେଇ ଦେବା ପାଇଁ, ମାନେ ଖସେଇ ଦେବା ପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି। ସେ ଲେଟରର ହ୍ୟାଣ୍ଡ ରାଇଟିଂର ମଧ୍ୟ ଯେଉଁ ଆସିବ ଅଛି ରିପୋର୍ଟ, ସେ ବି ଆସିବ ଯେ ମାନେ ମିଶି ଯାଉଛି ବୋଲି। କାହିଁକିନା ଆପଣ କୁନ୍ଦୁଲି ଗଣବଳାତ୍କାର ଘଟଣାର ତଦନ୍ତ ରିପୋର୍ଟ କେମିତି ଆସିଲା ଆପଣ ଜାଣିଥିବେ। ଦ୍ୱିତୀୟ କଥା ହେଉଛି ଯେ ସେ ପ୍ରଥମ ଦିନ ବିକାଶକୁ ଫୋନ୍ କରିଥିଲେ ଏବଂ ସେ ୪-୫ ଦିନ ପରେ ପୁଣି କହିଲେ ଶିବାନୀ ଦିଦି ଆଉ ପ୍ରଫୁଲ୍ଲ ଭାଇକି ଫୋନ୍ କରିଥିଲେ। ତଦନ୍ତକାରୀ ସଂସ୍ଥା ତାଙ୍କୁ ଚେତେଇ ଦେଇନାହାନ୍ତି ତ ଯେ ଆପଣ କହିଦିଅନ୍ତୁ ଯେ ଏଇ ୨ ଜଣଙ୍କ ନାଁ, ଯେ ତାଙ୍କର କଲ୍ ଟ୍ରାକ୍ ରେକର୍ଡ଼ରେ ଏଇ ୨ ଜଣଙ୍କର ନାଁ ଆସିଗଲାଣି ବୋଲି। ନହେଲେ ହଠାତ୍ ୫ ଦିନ ପରେ କାହିଁକି ସେ ୨ ଜଣଙ୍କର ନାଁ ମନେ ପଡ଼ିଲା, ପୂର୍ବରୁ କାହିଁକି ପଡ଼ୁନଥିଲା? ଏବଂ ସେ ଯେଉଁ ଶିବାନୀ ଦିଦି ଏବଂ ତାଙ୍କର ଯେଉଁ ପ୍ରଫୁଲ୍ଲ ଭାଇ, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାହାକୁ କଲ୍ କରିଛନ୍ତି ଏବଂ ସେ ସମୟରେ ସେଠି କିଏ ଥିଲେ, ଷ୍ଟେସନରେ ଯେତେବେଳେ ସେ ଯାଇକି ପହଞ୍ଚିଛନ୍ତି, ସେ ଷ୍ଟେସନରେ ତାଙ୍କୁ ବାଡ଼େଇକି ମାରିନାହାନ୍ତି ତ? ଯେହେତୁ ଷ୍ଟେସନ ପାଖରେ ସବୁ କିଏ କିଏ ରହୁଛନ୍ତି, ସେ ଘଟଣାର ବି ତଦନ୍ତ କରିବା ଦରକାର। ଏବଂ ସେ ସମୟରେ କେଉଁ କେଉଁ ଗାଡ଼ି ଯାଇଥିଲା, ଯାହାକି ଜାଣିବା ପାଇଁ ତାଙ୍କୁ 7 ଦିନ ଲାଗିଗଲା। ମାନେ ଷ୍ଟେସନରେ କେଉଁ ଗାଡ଼ି ଯାଇଛି ଜାଣିବା ପାଇଁ 7 ଦିନ ଲାଗିଗଲା ଆଜିକି। ଏଠି ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି ତଦନ୍ତକାରୀ ସଂସ୍ଥା ଉପରେ।
ଆପଣ ସବୁବେଳେ ପାଇଁ ସୋସିଆଲ ମିଡ଼ିଆ ଉପରେ ଆପଣଙ୍କ କଥା ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଆଉ ଏପର୍ଯ୍ୟନ୍ତ ବି ଆପଣ ଜଣେ ସମାଜସେବୀ, କିନ୍ତୁ ଆ ପରେ ହାତ ଗଣିତ କେତେ ଜଣ ସମାଜସେବୀ ଆ ପରେ ଲଢ଼େଇ କରୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁମାନେ ବଡ଼ ବଡ଼ ସଂସ୍ଥା, ଯିଏକି ସବୁବେଳେ ପାଇଁ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏ ଆଦିତ୍ୟ ଦାସ ଜଣେ ମାନବ ପ୍ରେମୀ ହୋଇଥିବାରୁ ତା ଉପରେ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି?
ଆଜ୍ଞା, ଯିଏ ବେଶୀ ଆଡ଼ଭର୍ଟାଇଜିଂ କରନ୍ତି, ସେ ବେଶୀ ବିକ୍ରି ହୁଅନ୍ତି, ଏଇଟା ଆପଣ ଜାଣିଥିବେ। ଏଇଟା ଗୋଟେ ଟ୍ରେଣ୍ଡ ଅଛି ଯେ जो दिखता है वो बिकता है। ତେଣୁ ମୋତେ ଏଠି ସ୍ପଷ୍ଟ ଭାବରେ ଏଠି ଦେଖାଯାଉଛି ଯେ କିଛି ଲୋକ ବୋଧେ ଆଦେହରେ ସାଇଲେନ୍ସ ଏଇଥିପାଇଁ ରହିଯାଇଛନ୍ତି ଯେ ଭୟରେ ହେଉ ବା ପଇସା ଲୋଭରେ ହେଉ। ଇଏ ଯେ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କାରଣ କ'ଣ ଫଟୋରୁ ଜଣାପଡ଼ିଯାଉଛି ଆଜ୍ଞା ଏଇଟା ହତ୍ୟା ବୋଲି। ମୋ ପାଖରେ ଆଉ ଗୋଟେ ଭିଡ଼ିଓ ବି ଅଛି, ଆପଣଙ୍କୁ ମୁଁ ଦେଖେଇବି। ଏଠି ତାଙ୍କୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଘୋଷାରିକି ନେଇଛନ୍ତି ସେ ଟାଣି ଟାଣିକିରି। ସେ ବ୍ଲଡ଼ ଯେତେବେଳେ ଟ୍ରେନ୍ ବାଡ଼େଇ ଦେବ, ଟ୍ରେନ୍ କ'ଣ ଧୀରେ ଧୀରେ ଝୁକୁ ଝୁକୁ ହେଇ ଚାଲୁଥିଲା, ଏଠି ବ୍ଲଡ଼ ଗୁଡ଼ା ଗଳେଇ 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 ଆସିଲା ଏଠୁ।
ଆପଣ ପୁରା କନଫର୍ମ ହେଇଯାଇଛନ୍ତି ଯେ ଟ୍ରେନ୍ ଦୁର୍ଘଟଣା ନୁହେଁ ନା ଆତ୍ମହତ୍ୟା ନୁହେଁ, ହତ୍ୟା?
ଏଇଟାକୁ ମାରିକିରି ତାଙ୍କୁ ଶୁଆଯାଇଛି ଏବଂ ଟ୍ରେନ୍ ତାଙ୍କ ଉପରେ ଯାଇଛି। ଟ୍ରେନ୍ ତାଙ୍କୁ ଯଦି ଗୋଟେ ଜଣେ ହେଉଛି ଗୋଟେ ଆତ୍ମହତ୍ୟା ଯଦି ସେ କରିଥାନ୍ତା, ଟ୍ରେନ୍ ବାଡ଼େଇ ହେଇଥାନ୍ତା, ତ କେବଳ ତାଙ୍କର ଏ ସାର୍ଟର ଏଇ ପାଖଟା ଆଉ ଏଇ ଏତିକି ବାଡ଼େଇ ହେଇଛି, ଏଇ ଏତିକି ଜାଗାରେ ଫାଟିଛି, ଆଉ କୌଣସି ଜାଗାରେ ତାଙ୍କର କୌଣସି ଖଣ୍ଡିଆ ହେଇନି। ଆଜି ଆଉ ଗୋଟେ ରିପୋର୍ଟ ଆସିଲାଣି, ଆପଣ ଦେଖିଥିବେ ପ୍ରଥମେ। ହଁ, ଆଉ ଗୋଟେ ତଦନ୍ତକାରୀ ସଂସ୍ଥା ଉପରେ ଏଇଠି ମୋର ସ୍ପଷ୍ଟ ଭାବରେ ସନ୍ଦେହ କାହିଁକି ହେଉଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟର କଥା କହିଲେ, ପୋଷ୍ଟମର୍ଟମରେ କହିଲେ ପ୍ରଥମ ଦିନ ଯେ ଏଥିରେ ଶକ୍ତ ପାହାର ବା ଆଘାତ ଯୋଗୁଁ ତାଙ୍କ ମୁଣ୍ଡରେ କ୍ଷତ ହେଇଛି। କିନ୍ତୁ ସେ ସମୟଟା ସେଠି ଲୁଚେଇଲେ। ସମୟଟା ଏଇଥିପାଇଁ ଲୁଚେଇଲେ, ସେ ସମୟରେ ଟ୍ରେନ୍ ଆସିଥିବ କି ନାହିଁ, ସେ ଟ୍ରେନ୍ଟାକୁ ଆସିବା ପାଇଁ ତାଙ୍କୁ ଗୋଟେ ସେଇଥିଲାଗି ଗୋଟେ ଚକ୍ରାନ୍ତ କଲେ, ସେ କେଉଁ ଟ୍ରେନ୍ଟା ଆସିଛି। ଆଉ ଗୋଟେ କଥା ହେଉଛି, ସେ ଯେଉଁ ଟ୍ରାକରେ ପଡ଼ିଛନ୍ତି ସେ ଟ୍ରାକ୍ଟାର କଥା, ସେ ଟ୍ରାକରେ ଟ୍ରେନ୍ ଆସିଛି କି ନାହିଁ। ଇଏ ବିଭିନ୍ନ ପ୍ରକାର ଆ ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି କରିକିରି ସେ ବୋଧେ ଚେଷ୍ଟା କରୁଛନ୍ତି ଏ ଘଟଣାଟାକୁ ଚପେଇବା ପାଇଁ ପୁରା, ଯେ ଏ ଘଟଣାକୁ ଆତ୍ମହତ୍ୟା ରୂପ ଦେଇ ଦିଆଯାଉ ଏବଂ ସମସ୍ତେ ଖସିଯାଆନ୍ତୁ।
ବିଭିନ୍ନ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ରକମ ଖବର ପ୍ରସାରଣ କରାଯାଉଛି।
ନାଇଁ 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 ନାଇଁ, ଶୁଣନ୍ତୁ, ସେ
କିଏ କହୁଛନ୍ତି ଯେ ପିଞ୍ଜଡ଼ା ମାଡ଼ ହେଇଛି, ଆଉ ଏବଂ ଜିଆରପି ପୋଲିସ କହୁଛି ଯେ ବ୍ରେନ୍ ମାଡ଼ ହେଇକିରି ଜୋରେ ମାଡ଼ ଆଘାତ।
ନାଇଁ ନାଇଁ, ସେଇ ଯେଉଁ ପିଞ୍ଜରା ମାଡ଼ କଥାଟି ଉଠିଲା, ମାନେ କ'ଣ ହତ୍ୟା ପରେ ପିଞ୍ଜରାରେ ମାଡ଼ ହେଇଗଲା ନା ତାଙ୍କୁ ପିଞ୍ଜରା ମାଡ଼ କଲେ ଏଠି ଯେ ଏଇଟା ଆତ୍ମହତ୍ୟା ଘଟଣା ରୂପ ଦେବା ପାଇଁ? ସେଇଥିପାଇଁ କହିଲେ ତଦନ୍ତକାରୀ ସଂସ୍ଥା ଉପରେ ମୋର ସନ୍ଦେହ ସୃଷ୍ଟି ହେଉଛି। ପ୍ରଥମ ଦିନ କାହିଁ କହିଲେନି? ପ୍ରଥମ ଦିନ ଯେଉଁ ଖବରକାଗଜ ବାହାରି କରିଥିଲେ ଯେ ଦୁଇଟି ଟ୍ରେନ୍ ଯାଇଛି, ମାଲବାହୀ ଟ୍ରେନ୍ ଆଉ ଗୋଟେ ପୁରୁଷୋତ୍ତମ ଟ୍ରେନ୍, ସେଇଦିନ କାହିଁ କହିଲେନି 7ଟି ଟ୍ରେନ୍ ଯାଇଛି ବୋଲି? 7ଟା ଟ୍ରେନ୍ ଆସିଛି ବୋଲି କ'ଣ 7 ଦିନ ଲାଗିଗଲା ଖୋଜିବା ପାଇଁ? ଏବଂ ପଛରେ ପୁଣି ବାହାରିଲା ଆପଣଙ୍କର ପଞ୍ଜରା ହାଡ଼ ଭାଙ୍ଗିଛି ବୋଲି। ଏଠି ସ୍ପଷ୍ଟ ହେଉଛି, ଏ ପଞ୍ଜରା ହାଡ଼ ଭାଙ୍ଗିଛି କି ନ ଭାଙ୍ଗିଛି ସେଟା ତ ଭଗବାନ ଜାଣନ୍ତି, କିନ୍ତୁ ଏଠି ପଞ୍ଜରା ହାଡ଼ ଭଙ୍ଗା ହେଉଛି ଆକୁ ଗୋଟେ ଆତ୍ମହତ୍ୟାର ଘଟଣାର ରୂପ ଦେବା ପାଇଁ।
ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି କିଛି ନାହିଁ। ଏ ସରକାର କେବେ ଶୁଣିନାହାନ୍ତି, ଏ ସରକାର କେବେ କାହାକୁ ନ୍ୟାୟ ଦେଇନାହାନ୍ତି। ଯାହା ବି ଆଗରୁ ଦେଇଥିଲେ ଦେଇଥିଲେ, କିନ୍ତୁ ଏ ଘଟଣାରେ ସରକାରଙ୍କର ଯେହେତୁ ସରକାରୀ ଲୋକମାନେ ତାଙ୍କର ପରିବାର ସହିତ ଏବଂ ତାଙ୍କ ସହିତ ବିଦ୍ୟାଶ୍ରୀଙ୍କ ସହିତ ମାନେ ସମ୍ପର୍କ ଅଛି, ଏଠି ସେମାନେ ସ୍ପଷ୍ଟ ଭାବରେ ବିଦ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି। ଏବଂ ଇଏ ବିଦ୍ୟାଶ୍ରୀ ମଧ୍ୟ ନିଜେ ଯେଉଁ ହିସାବରେ ଚାବି ମୋଡ଼ୁଛନ୍ତି, ସେଇ ହିସାବରେ ସମସ୍ତେ ଚାଲୁଛନ୍ତି କି ତାଙ୍କୁ କିଏ ଗୋଟେ କହୁଛି ଯେ ଏଇ ହିସାବରେ କୁହନ୍ତୁ। ଆପଣ ଦେଖିବେ, ପ୍ରଥମ ଦିନ ସେ ବିକାଶ କଥାଟିକୁ କହିଲେ ଏବଂ ପଛରେ ବିକାଶ ଉପରକୁ ଟାର୍ଗେଟଟାକୁ ସିଧାସଳଖ କହିଦେଉଛନ୍ତି ଏବଂ ପପୁଙ୍କୁ ମଧ୍ୟ ସେ ଟାର୍ଗେଟ୍ କରୁଛନ୍ତି। ଯଦି ସେ କରିପାରୁଛନ୍ତି ତ ସେ ଏଫଆଇଆରଟା କାହିଁ ଦେଉନାହାନ୍ତି? ଇଏ ବିଶ୍ୱରେ ଗୋଟେ ପ୍ରଥମ ଘଟଣା ଯେ କି ହତ୍ୟା ଘଟଣା କହିକିରି ମଧ୍ୟ ଏଥିରେ ଏଫଆଇଆର କେହି ଦେଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ପରିବାର ଲୋକ ତ କେହି ଦେଉନାହାନ୍ତି ନା ବିଦ୍ୟାଶ୍ରୀ ଦେଉନାହାନ୍ତି, କିନ୍ତୁ ବିଦ୍ୟାଶ୍ରୀଙ୍କ ପରିବାର ବି ଦେଉନାହାନ୍ତି। ଯଦି ବଡ଼ ଲୋକମାନେ ସମ୍ପୃକ୍ତ ତା ଦେହରେ ନାହାନ୍ତି, ଯଦି ବିଦ୍ୟାଶ୍ରୀଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର ବଡ଼ ଲୋକ, ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କ ଅଛି, ତ ସେମାନେ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ନାରାଟି ଅଛି ଯେ ମାଆକୁ ସମ୍ମାନ, ଗୋଟେ ମା ଏଠି ବିଧବା ହେଇଯାଇଛି, ସେ ମାଆର ଯେଉଁ ହତ୍ୟାକାରୀ ଯିଏ ଅଛି, ଯେଉଁ ମାଆର ଯିଏ ସେ ଯେଉଁ ସ୍ୱାମୀର ଯିଏ ହତ୍ୟାକାରୀ ଅଛି, ତାକୁ ଧରିବା ପାଇଁ କାହିଁକି ଏମାନେ ତତ୍ପର ହେଉନାହାନ୍ତି?
ଆପଣଙ୍କର ଦାବି ରହୁଛି ଯେ ବିଦ୍ୟାଶ୍ରୀ ଆଉ ଏବଂ ଆଦିତ୍ୟ ଦାସଙ୍କ ମାଆଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଦାବି କରୁଛନ୍ତି?
ଶୁଣନ୍ତୁ, ଆଦିତ୍ୟ ଦାସଙ୍କ ମାଆଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ସିଏ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଯେହେତୁ ସେ ଗୁଜୁରାଟରେ ରହନ୍ତି, ସେ ନିକଟରେ କିଛି ଦିନ ହେଲା ସେ ମାର୍ଚ୍ଚ ମାସରୁ ଆସିଛନ୍ତି ଏବଂ ବହୁତ କମ୍ ଦିନ ସେ ତାଙ୍କ ସାଙ୍ଗରେ ମିଶିଛନ୍ତି। ବର୍ତ୍ତମାନ ଯେଉଁ ଯେତେବେଳେ ବି ଗଣମାଧ୍ୟମରେ ଦେଖିଥିବେ, ସେ ସବୁବେଳେ କହନ୍ତି ଯେ ମୋ ଶାଶୁଙ୍କୁ ପଚାରନ୍ତୁ, ଶାଶୁଙ୍କୁ ପଚାରନ୍ତୁ। ଇଏ ଗୋଟେ ନାଟକୀୟ ଢଙ୍ଗ ଏବଂ ସମସ୍ତଙ୍କୁ ବଶୀଭୂତ କରାହେଇଛି। ତାଙ୍କ ମା ନିଜେ, ତାଙ୍କ ମାଆଙ୍କର ନିଜେ ଯେଉଁ ଘଟଣାଟି ହେଉଛି, ତାଙ୍କ ମା ନିଜେ କେତେ ଦିନ ତାଙ୍କ ସାଙ୍ଗରେ ରହିଛନ୍ତି? ବିବାହଘର ହେଲା, ବିବାହଘର ପରେ ଆପଣ ଦେଖିଥିବେ ଯେ 21 ଦିନ ଜମା ରହିଛନ୍ତି। କାହିଁକି ନା 27 ଦିନ ସମ୍ପୂର୍ଣ୍ଣ ବାହାଘର, 6 ଦିନ ସେ ବାହାରେ ଥିଲେ। 21 ଦିନ ଭିତରେ ଜଣେ ଲୋକକୁ ଏତେ ଜଣେ ଏତେ ସ୍ପଷ୍ଟ ଭାବରେ ଚିହ୍ନିଗଲା, କିନ୍ତୁ ସେ 21 ଦିନ ଭିତରେ ଇଏ ତାଙ୍କର ଫୋନ୍ ନମ୍ବରଟା ମନେ ରଖିପାରିଲେନି, କାଗଜରେ ଲେଖିଲେ।
ଦେଖିବାର ବାକି ରହିଲା ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ କେବେ ଖୋଲିବ, ଯାହାକୁ ନେଇକରି ସମାଜସେବୀ ଶିବାଶିଷ ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଉଥିଲେ ଯେ ପୁରା ସମ୍ପୂର୍ଣ୍ଣ ଘଟଣାର ବିଷୟ ଜାଣିଥିବେ ଶ୍ରୀ ବୋଲି, ଯାହାକୁ ସବୁବେଳ ପାଇଁ ସୋସିଆଲ ମିଡ଼ିଆରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଟାର୍ଗେଟ କରୁଛନ୍ତି ବିକାଶ ପପୁକୁ। ଦେଖିବାର ବାକି ରହିଲା କେବେ ଜିଆରପି ପୁଲିସ ଏବଂ ଓଡ଼ିଶା ଶାସନ କଳର କର୍ମଚାରୀ ଏବଂ ଓଡ଼ିଶାର ସରକାର କେବେ ଏ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଖୋଲିବେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।